ନମସ୍କାର, ଅନୁରାଗ ଟିଭିର ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନା କରୁଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ବଡ଼ ଖବର ଉପରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତି। ଝରିଗାଁ, ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଲିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ନି ଗ୍ରାମରେ ଦେଖିବାକୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମହାଦୁର୍ନୀତି। ସୂଚନା ଅନୁଯାୟୀ, ଝରିଗାଁ ବ୍ଲକ ଅନ୍ତର୍ଗତ ପାଲିଆ ଗ୍ରାମ ପଞ୍ଚାୟତର ବଡ଼ନି ଗ୍ରାମରେ କିଛି ଗରିବ ଆଦିବାସୀ ଯଥା ଧନ ଭତ୍ରା, ଚୈବନ ଜାନି, ଜଗନ୍ନାଥ ଭତ୍ରା ଏଭଳି 8 ଜଣ ହିତାଧିକାରୀଙ୍କୁ 2018-19 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ମିଳିଥିଲା ଏବଂ ଏହି ଘର ସବୁ ହିତାଧିକାରୀମାନେ ନିଜେ ତିଆରି କରିବାକୁ ତତ୍ପର ହେଉଥିବା ବେଳେ ବନମାଳୀ ମାଝୀ ନାମକ ଠିକାଦାର ଜଣକ ହିତାଧିକାରୀମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ମୁଁ 4 ମାସ ମଧ୍ୟରେ ଘର କରିଦେବି କହି 3 ବର୍ଷ ବିତି ଯାଇଥିଲେ ମଧ୍ୟ ଆବାସ ଗୃହ କାର୍ଯ୍ୟ କରିନାହାନ୍ତି। କିନ୍ତୁ ହିତାଧିକାରୀଙ୍କ ଗୃହ ସବୁ ଫାଉଣ୍ଡେସନ ଲେଭେଲରେ ହିଁ ପଡ଼ି ରହିଛି। କିନ୍ତୁ RH report ଅନୁଯାୟୀ ହିତାଧିକାରୀଙ୍କ ଆକାଉଣ୍ଟରୁ ଏକ ତୃତୀୟାଂଶ ଟଙ୍କା ଉଠାଣ ହୋଇସାରିଛି। ହିତାଧିକାରୀମାନେ ଆବାସ ଗୃହ ସମ୍ପୂର୍ଣ୍ଣ କରାଇଦେବା ପାଇଁ ବାରମ୍ବାର ଠିକାଦାରଙ୍କୁ ଅନୁରୋଧ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଘର କାମ ସମ୍ପୂର୍ଣ୍ଣ କରୁନଥିବାର ଅଭିଯୋଗ କରିଛନ୍ତି ହିତାଧିକାରୀ। ଏହି ବିଷୟରେ ସେଠାକାର କାର୍ଯ୍ୟରତ ଜିଓଟେକ୍ ଗଣନାଥ ମାଝୀଙ୍କୁ ପଚାରିବାରୁ ସେ ଗଣମାଧ୍ୟମ ନିକଟରେ ନିଜ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ପ୍ରଶାସନ ଏହି ବିଷୟରେ ଆଗକୁ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଅନୁରାଗ ଟିଭି।